ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନରସିଂହପୁର ସ୍ଥିତ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ନୂଆ-ଓ ଯୁବ ଓଡିଶା ଏବଂ ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ଉତ୍ସବ ଆୟୋଜନ ହୋଇଥିଲା। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବ୍ଲକର ବିଡିଓ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଯୁବ ଓଡିଶା ଏବଂ ନବୀନ ଓଡିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ବେଶ୍ ଉତ୍ସାହିତ କରୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଅଣାଯାଇପାରିବ। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏ କାର୍ଯ୍ୟକ୍ରମରେ ଯେତେ ଗୁଡ଼ିଏ ଲୁକାୟିତ ପ୍ରତିଭା ମାନେ ଅଛି ଆପଣଙ୍କର ରୁଟ୍ ଲେବୁଲରେ, ଏଇ ଖେଳ ଦ୍ୱାରା ସମସ୍ତେ ଆଗକୁ ଆସିପାରୁଛନ୍ତି। ଇଏ ଗୋଟେ ବଢ଼ିଆ ପ୍ରୟାସ। ଆଉ ଆଜି ଆମକୁ ବି ଖୁସି ଲାଗୁଛି ଯୋଗ ଦେଇକି ଏ କାର୍ଯ୍ୟକ୍ରମରେ। ବହୁତ ଲୋକ ମାନେ ଏଠି ଯେଉଁମାନେ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ଆମେ ପ୍ରତିଯୋଗିତା ପାର୍ଟିସିପେଟ୍ କରିଥିଲେ, ଆମେ ତାଙ୍କୁ ଆଜି କୃତ ଛାତ୍ରଛାତ୍ରୀମାନଙ୍କୁ ଆଜି ଟ୍ରଫି ପ୍ରଦାନ ମଧ୍ୟ କଲୁ।
ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ବହୁତ ପ୍ରଶଂସନୀୟ। ଏଠି ଫିଜିକାଲ ଟ୍ରାନ୍ସଫର୍ମେସନ୍ ସହିତ ଇଣ୍ଟେଲେକ୍ଚୁଆଲ ଟ୍ରାନ୍ସଫର୍ମେସନ୍ ହେଉଛି ଆଉ ମାଇଣ୍ଡକୁ ସାର୍ପେନ୍ କରିବା ପାଇଁ, ସେମାନଙ୍କର ଲୁକାୟିତ ପୋଟେନ୍ସିଆଲକୁ ଆଗକୁ ଆଣିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ କାର୍ଯ୍ୟକ୍ରମକୁ ବହୁତ ଆପ୍ରିସିଏସନ୍ ମିଳୁଛି। ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଖୁସି ଅଛନ୍ତି।
ଆମର ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯାହା ଓଡ଼ିଶା ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମ ଆମ ଅନୁଷ୍ଠାନରେ ଗତ 11 ତାରିଖଠୁ ଆରମ୍ଭ ହୋଇଥିଲା ଏବଂ ଆଜି ତା'ର ସମାପନ ଉତ୍ସବ। ଏଥିରେ ଆମେ ଅତ୍ୟନ୍ତ ଖୁସି ଅଛୁ। ପିଲାମାନଙ୍କର ବୌଦ୍ଧିକ ପାଠପଢ଼ା ସହିତ ବୌଦ୍ଧିକ ବିକାଶ ଘଟିବାରେ ଏହା ବିଶେଷ ସହାୟକ ହୋଇଛି।